ଦିନକୁ ଦିନ ରୋମାଞ୍ଚକର ହେଉଛି ରାଜ୍ୟ ରାଜନୀତି। ହେଭିୱେଟ୍ ନେତାଙ୍କ ଦଳଡିଆଁ ବିଗାଡୁଛି ଓଡ଼ିଶା ରାଜନୀତିର ଗଣିତ। 24 ନିର୍ବାଚନକୁ ନେଇ ଏବେ ଦ୍ୱନ୍ଦ୍ୱରେ ଓଡ଼ିଶାବାସୀ। କାହାକୁ ଦେବେ ଭୋଟ, କାହାକୁ କରିବେ ପ୍ରତ୍ୟାହାର, ତାକୁ ନେଇ ଦେଖାଦେଲାଣି ଭିନ୍ନ ଏକ ରାଜନୀତି। ନେତାମାନଙ୍କ ଦଳବଦଳ ରାଜନୀତି ପଶାପାଲିରେ ବଦଳାଇବ ଗୋଟି। ପୂର୍ବରୁ ଅନେକ ଟାଣୁଆ ନେତା ବିଜେପିରେ ମିଶିଥିବା ବେଳେ ବର୍ତ୍ତମାନ ଆଉ ଦୁଇ ନେତା ଧରିଛନ୍ତି ପଦ୍ମ। ଗତ 4 ମାସ ହେବ ଦଳଡିଆଁ ଚାଲିଥିବା ବେଳେ ଫେବୃଆରୀ ପରେ ପରେ ରାଜନୀତିରେ ସୃଷ୍ଟି ହେଇଛି ଭିନ୍ନ ଭିନ୍ନ ହଟଚମଟ। ମିଳିଥିବା ସୂଚନା ଅନୁଯାୟୀ ବିଜେପିରେ ସାମିଲ ହୋଇଛନ୍ତି ଭର୍ତ୍ତୃହରି ମହତାବ ଓ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଉଭୟ ଦିଲ୍ଲୀର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି। ଭର୍ତ୍ତୃହରି ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ବିଜେପିରେ ସାମିଲ ହେବାକୁ ନେଇ ଚର୍ଚ୍ଚା ହେଉଥିଲା, ଯେଉଁଥିରେ ସେ ପୂର୍ଣ୍ଣଚ୍ଛେଦ ପକାଇ ଧରିଛନ୍ତି ପଦ୍ମ। ସେହିପରି ଦୁଇ ଦୁଇ ଥର ବ୍ରହ୍ମପୁର ବିଜେଡି ସାଂସଦ ଭାବେ ନିର୍ବାଚିତ ହୋଇଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପଦ୍ମ ପୋଖରୀକୁ ଲମ୍ଫ ମାରିଛନ୍ତି। ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଏହି ଦୁଇ ନେତା। ସେଭଳି ସିଦ୍ଧାନ୍ତ ମହାପାତ୍ର ବିଜେପିରେ ସାମିଲ ହେବେ ବୋଲି ଗତ 2 ଦିନ ହେବ ଚର୍ଚ୍ଚା ହେଉଥିବା ବେଳେ ତାହାକୁ ଆଜି ସତ ପ୍ରମାଣିତ କରିଛନ୍ତି ବ୍ରହ୍ମପୁର ସାଂସଦ। ତେବେ ପୂର୍ବ ନିର୍ବାଚନ ଅର୍ଥାତ୍ 2019ରେ ସିଦ୍ଧାନ୍ତଙ୍କୁ ମିଳିନଥିଲା ଟିକେଟ୍। ବୋଧହୁଏ ସେଥିପାଇଁ ଦଳୀୟ କାର୍ଯ୍ୟକ୍ରମରେ ଦେଖା ଦେଉନଥିଲେ ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ନିର୍ବାଚନ ପାଖେଇ ଆସିବାର କିଛି ମାସ ପୂର୍ବରୁ ପୁଣି ଥରେ ରାଜନୀତିରେ ବଢ଼ିଥିଲା ସିଦ୍ଧାନ୍ତଙ୍କ ସକ୍ରିୟତା, ଯାହାଫଳରେ ସେ ଚଳିତ ବର୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଅଚାନକ ପାଣି ଫୋଟକା ପରି ମିଳାଇ ଯାଇଥିଲା ସିଦ୍ଧାନ୍ତଙ୍କ ସକ୍ରିୟତା। ସେ ଆଜି ବିଧିବଦ୍ଧ ଭାବେ ପଦ୍ମ ପୋଖରୀରେ ବୁଡ଼ ମାରି ଚର୍ଚ୍ଚାରେ ଛିଟକାଇଛନ୍ତି ପାଣି। ଅନ୍ୟପକ୍ଷେ ବିଜେପି ଏପର୍ଯ୍ୟନ୍ତ ଆହୁରି 3 ଲୋକସଭା ଆସନ ଏବଂ ବିଧାନସଭା ଆସନ ପାଇଁ ଘୋଷଣା କରିନାହିଁ ପ୍ରାର୍ଥୀ ତାଲିକା। କିନ୍ତୁ ଏହା ପୂର୍ବରୁ ଏହି ଦୁଇ ନେତା ବିଜେପିରେ ମିଶିବା ପରେ ଦଳ ଦୁଇଟି ଆସନ ଏହି ଦୁଇ ଜଣଙ୍କ ନାଁରେ କରିପାରେ ବୋଲି ରାଜନୈତିକ ମହଲରେ ହେଲାଣି ଆଲୋଚନା। କଟକ ଲୋକସଭା ଆସନରୁ ଭର୍ତ୍ତୃହରି ଏବଂ ବ୍ରହ୍ମପୁର ବିଧାନସଭା ଆସନରୁ ସିଦ୍ଧାନ୍ତଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଏପରି ଯଦି ହୁଏ, ତାହେଲେ 2024 ରାଜ୍ୟ ରାଜନୀତି କେଉଁ ମୋଡ଼ ନେବ, ତାହା ଉପରେ ରହିବ ସମସ୍ତଙ୍କର ନଜର। Bureau report, Sunstar TV.